ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଟିକେ ବହୁତ ମନ ଦୁଃଖ ହେଉଛି, ବୋଧେ ଆପଣମାନେ ମୋ ବ୍ଲଗ୍କୁ କେହି ପସନ୍ଦ କରୁନାହାନ୍ତି। ଆପଣମାନେ ବୋଧେ ମୋ ବ୍ଲଗ୍କୁ ଭଲ ପାଉନାହାନ୍ତି କି ମୋ ବ୍ଲଗ୍କୁ କେହି ବୋଧେ ଦେଖୁନାହାନ୍ତି। ତ ଯଦି ଦେଖୁଥିଲେ ତ ନିହାତି ମୋତେ ବହୁତ ଭଲ ପାଇବା ମିଳିଥାନ୍ତା। ଆପଣମାନେ ନିହାତି ମୋ ବ୍ଲଗ୍କୁ ଦେଖୁନାହାନ୍ତି, ସେଥିପାଇଁ ମୋତେ ଭଲ ପାଇବା ବି ମିଳୁନି। ତ ଆପଣମାନଙ୍କୁ ମୁଁ କହିଥିଲି ପୂର୍ବ ବ୍ଲଗ୍ରେ, ଆମେମାନେ ଭୋଜି କରିବା ପାଇଁ ସମସ୍ତେ ଏକଜୁଟ ହେଇଯାଇଛୁ, ସବୁ ସାଙ୍ଗସାଥିମାନେ। ତ ଭୋଜିର ଆୟୋଜନ ବି ମଧ୍ୟ ଚାଲି ସାରିଲାଣି, ମାନେ ସପିଂ ଆମେ କରିସାରିଲୁଣି। ତ କ'ଣ କ'ଣ ଆଇଟମ୍ ହେଉଛି ଆଉ କେମିତି କ'ଣ ମଜାମସ୍ତି କରୁଛୁ, କେମିତି ଖାଇବା ପିଇବା କରୁଛୁ, ତ ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋ ନ୍ୟୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପ୍ରଥମେ ପ୍ରଥମେ ପହଞ୍ଚିଲା ପରେ ଆମକୁ ସ୍ୱପ୍ନା ଥଣ୍ଡା ଆଣିକି ଥଣ୍ଡା ଦେଇକି ସ୍ୱାଗତ କରିଥିଲା। ତାପରେ ଆମେ ବସି ପଡ଼ିଥିଲୁ ସମସ୍ତେ କଥାବାର୍ତ୍ତା ହେବା ପାଇଁ। ଏଠି ଡିସ୍କସନ୍ ଚାଲିଥିଲା, ଯେହେତୁ ଶାନ୍ତି ଭାଇର ବାହାଘର ଆଗକୁ ଅଛି, ତ ସେଥିପାଇଁ ସମସ୍ତେ କେମିତି ଯିବୁ, ମଜାମସ୍ତି କରିବୁ, କ'ଣ ପିନ୍ଧିବୁ। ମାନେ ଆପଣମାନେ ତ ଜାଣିଛନ୍ତି, ବାହାଘର ହେବ ମାନେ ଗୋଟେ କ'ଣ ଚିନ୍ତା ଥାଏ, କ'ଣ ପିନ୍ଧିବ। ତ ସେଇଟା ଚାଲିଥିଲା। ତାପରେ ଥଣ୍ଡା ପିଇବା, ଯେମିତି ଆମକୁ ଲାଗୁଥିଲା ଗୋଟେ ମାନେ ପାର୍ଟି କରୁଛୁ, ବିୟର୍ ପାର୍ଟି, ସେମିତି କିଛି ଆମେ କରୁନଥିଲୁ। ଥଣ୍ଡା ପିଉଥିଲୁ, କିନ୍ତୁ ଆମକୁ ପୁରା ମଜାମସ୍ତି ଲାଗୁଥିଲା। ସେଇ ଥଣ୍ଡା ପିଇବା ସମୟରେ ବି ଆମେ ବହୁତ ହସ ଖୁସିରେ ମାହୋଲଟା ଆମର ହେଇଯାଇଥିଲା। ଦେଖୁଛନ୍ତି ତ ସମସ୍ତେ କେମିତି ଦାନ୍ତ ଦେଖାଉଛନ୍ତି ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଅଛି, ମାନେ ବଢ଼ିଆ ଲାଗୁଥିଲା। ତାପରେ ଆରମ୍ଭ ହେଇଗଲା। ମୁଁ ଯେହେତୁ ସାଧା, ମୁଁ ରବିବାର ଆଇଁଷ ଖାଏ ନାହିଁ, ତ ସାଧା ହେଇଥିଲା। ମୋର ମଧ୍ୟ ଛତୁ ପକୋଡ଼ା ହେଇଥିଲା ଆଉ ତାଙ୍କର ଚିକେନ୍ ପକୋଡ଼ା ହେଇଥିଲା। ତ ଛତୁ ପକୋଡ଼ା ପାଇଁ ସବୁ ପ୍ରିପାରେସନ୍ ମଧ୍ୟ ଚାଲୁଛି, ଚିକେନ୍ ପକୋଡ଼ା ପାଇଁ ମଧ୍ୟ ପ୍ରିପାରେସନ୍ ଚାଲୁଛି। ତ ଆମର ରୋଷେଇଆ ମେନ୍ ଥିଲେ ହେଉଛି ଶାନ୍ତି ମ୍ୟାଡ଼ାମ୍। ଶାନ୍ତି ମ୍ୟାଡ଼ାମ୍ ହିଁ ଆମର ରୋଷେଇବାସ ଆରମ୍ଭ କରିଥିଲେ। ତାଙ୍କୁ କିଛି ମାନେ ଅଳ୍ପ ବହୁତ ଜଣା ଅଛି, ତଥାପି ସେ ୟୁଟ୍ୟୁବରୁ ମାରିକି ମଧ୍ୟ ଦେଖେଇ ଦେଉଥିଲେ କ'ଣ ସବୁ ରୋଷେଇ କରିବା, ତାପରେ କ'ଣ କ'ଣ ପଡ଼ିବ। ଆରମ୍ଭ ହେଇଗଲା ମୋ ପକୋଡ଼ା। ତ ସମସ୍ତେ ଆମେ ରୋଷେଇ ଘରେ ବସିକି କଥାବାର୍ତ୍ତା ହେଲୁ ଆଉ ହାଏ ହ୍ୟାଲୋ ମଧ୍ୟ ସମସ୍ତେ କହିଲୁ।
କହ କହ, ଆଉ ଥରେ କହ, କ'ଣ ହଉଛି?
ଆଉ ତାପରେ ଆଉ କଣ ହବ? ଆଉ କଣ?
ତାପରେ ଚିକେନ ପକୋଡ଼ା ହବ।
ଆଉ ତାପରେ?
ତାପରେ ହବ ତ ଆଉ।
ସେ ଟିକେ ରହିଛି ୱେଟିଂ ଲିଷ୍ଟରେ ଅଛି।
ଏଇ ଯା, ଅଣ୍ଡା ରଖ ଟିକେ।
ଓହୋ।
ଲୁଣ ଫୁଣ ସବୁ ଟେଷ୍ଟ କର।
ଗରମ ହେଇଗଲା।
ଲୁଣ ଫୁଣ ଠିକ ହେଇଥିବ, ନହେଲେ ହେଇଥିଲେ ଆଉ ପକେଇବା ପଛ।
ଭଲ ଅଛି।
ଭଲ ଲାଗୁନି? ନା ନା, ମୁଁ ହେଲେ ଖାଇବି, ମୁଁ କରିସାରିଲେ ଖାଇବି। ତମେ ତାକୁ ଦିଅ ଗୋଟେ ଲାଗୁଛି ଏତେ କଣ?
ନେ ଦିଦି।
ତାତିଛି, ମୁଁ ଏବେ ଖାଇବିନି।
ହେଲେ ତାକୁ କଟାଯାଏ।
ପ୍ରଥମେ ତ ମୋର ଛତୁ ପକୋଡ଼ା ହେଇଗଲା, ତାପରେ ସେମାନଙ୍କ ପାଇଁ ମଧ୍ୟ ଚିକେନ୍ ପକୋଡ଼ା ହେଲା। ତାପରେ ମିଶିକି ସମସ୍ତେ ଏକଜୁଟ ବସିକି ଖାଇଲୁ। ତ ଖାଇବାର ମଜା ଯେତିକି ଅଲଗା ନୁହଁ, ସେମିତି ମାନେ ଗପସପର ମଜା ବହୁତ ଅଲଗା। କଳ୍ପନା ଆଉ ମୁଁ ବସିଗଲୁ ପିଆଜ କାଟିବା ପାଇଁ, ଯେହେତୁ ପକୋଡ଼ା ହେଇଛି ମାନେ ତା ସହିତ ପିଆଜ ଦରକାର। ତ ଆମେ ଯେତେବେଳେ ପିଆଜ କାଟିଥିଲୁ, ପିଆଜ କାଟିବା ମଝିରେ ହିଁ ମାନେ କଳ୍ପନାର ଭଉଣୀ ପଳେଇ ଆସିଲା, କହୁଛି, "ହେ, ତୁ କ'ଣ ଜାଣିପାରୁନୁ ଭିଡ଼ିଓ ହେଉଛି ବୋଲି?" ତାକୁ ମଧ୍ୟ ଆଖି ଦେଖେଇ ଦେଉଛନ୍ତି ସମସ୍ତେ। ଆଉ ଇଏ ହେଉଛି କଳ୍ପନାର ଭାଣେଜୀ। କଳ୍ପନାର ଭାଣେଜୀ କ'ଣ, ଆମ ସମସ୍ତଙ୍କର ଭାଣେଜୀ। ଭାଣେଜୀ ନୁହଁ ତ ଝିଆରୀ, ହଁ, ଭଉଣୀର ଝିଅ, ଝିଆରୀ। ତ ସେଥିପାଇଁ ସମସ୍ତେ ବସି ପଡ଼ିଲୁ। ଟିକେ ମୋତେ ବିସ୍କୁଟ୍ ଖାଇବା ପାଇଁ ଇଚ୍ଛା ଥିଲା, ସ୍ୱପ୍ନକୁ ମାଗିଥିଲୁ, ସ୍ୱପ୍ନ ମୋତେ ବିସ୍କୁଟ୍ ଆଣିଦେଇଥିଲା। ଆଉ ଇଏ ସ୍ୱପ୍ନର ବୟଫ୍ରେଣ୍ଡ, ସେ ମଧ୍ୟ ଚିକେନ୍ କରିଥିଲା, ଆମ ସହିତ ମଧ୍ୟ ଫିଷ୍ଟରେ ମିଶିଥିଲା, ବହୁତ ଭଲ ଲାଗିଥିଲା। ସିଏ ନଥିଲେ ମଧ୍ୟ ଆମ ଚିକେନ୍ ତରକାରୀ ହେଇପାରିନଥାନ୍ତା। ଆମେ ତ ମଜାମସ୍ତି କରୁଥିଲୁ ଆଉ ଖାଉଥିଲୁ, ପିଉଥିଲୁ, ଗପୁଥିଲୁ। ଆଉ ତ ଗୋଟେ କିଏ ରୋଷେଇ ତ କରିବ ନା। ଦେଖନ୍ତୁ, ଇଏ ଶାନ୍ତି ମ୍ୟାଡ଼ାମ୍ ତ ଖାଲି ରୋଷେଇ ରୋଷେଇ। ଆଙ୍କୁ ଖାଲି ହିଁ ମୋ କ୍ୟାମେରାରେ ଦେଖିବେ ରୋଷେଇ କରୁଥିବା ସମୟରେ, ଅଲଗା ମାନେ ସମୟରେ ଆକୁ ଦେଖିବେନି। ତ ଖାଲି ରୋଷେଇ କରିବା, ଆମ ସାଙ୍ଗେ ଟିକେ ବସିକି ମାନେ ମଝିରେ ମଝିରେ ଟିକେ କଥା ହେବା, ବସିକି ଟିକେ ଖାଇବା, ସେତିକି।
ଆଉ ସେଉ ଅଛି।
ଆପଣମାନେ ଅଲଗା ଟାଇମ୍ରେ ତାକୁ ଆଉ ଦେଖିବେ ନାହିଁ।
ବସ ଦିଦି ପାଖରେ ବସ।
ତ ଆମେ ଖାଇଥିଲୁ ବିସ୍କୁଟ୍। ଖାଇବା ସମୟରେ ମଧ୍ୟ ମଜାମସ୍ତି ହେଇଥିଲା, ବହୁତ ଗପସପ କରିଥିଲୁ। ତ ଆସିଗଲୁ ସମସ୍ତେ ପୁଣି ଚିକେନ୍ ପକୋଡ଼ା ଖାଇବା ପାଇଁ। ଚିକେନ୍ ପକୋଡ଼ା ସେମାନେ ତ ଖାଇଥିଲେ ଆଉ ମୁଁ ଖାଇଥିଲି କୋବି ପକୋଡ଼ା, କହିସାରିଲିଣି, ସରି, ଛତୁ ପକୋଡ଼ା। ଆଉ ଛତୁ ପକୋଡ଼ା ମୋତେ ବହୁତ ବଢ଼ିଆ ଲାଗିଥିଲା ମଧ୍ୟ। ଆଉ ତା ସହିତ ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ଖାଇଥିଲୁ ଆଉ କଟା ପିଆଜ, ଆଉ ବହୁତ ବଢ଼ିଆ ଲାଗିଥିଲା। ଆଉ ଖାଇବା ସମୟରେ ମଧ୍ୟ ଗପସପ ଆମର ଚାଲିଥିଲା, ମାନେ ବହୁତ ଟେଷ୍ଟ ଲାଗିଥିଲା। ଆଉ ଟେଷ୍ଟର ଚାର ଚାନ୍ଦ ଲଗାଉଥିଲେ ଆମର ମାନେ ସମସ୍ତେ ଗପସପରେ ଆଉ ହସ ଖୁସିରେ ବହୁତ ବଢ଼ିଆ ଲାଗିଥିଲା। ତାପରେ ରୋଷେଇ ମଧ୍ୟ ସରିଯାଇଥିଲା, ଯେହେତୁ ଆମର ରୋଷେଇ ତ ମାନେ ଜ୍ୱାଇଁ ପୁଅ କରୁଥିଲେ ନା, ତ ସେଥିପାଇଁ ରୋଷେଇ ସରିଗଲା। ରୋଷେଇରେ ତ ଆପଣମାନେ ଜାଣିଥିବେ, ନର୍ମାଲ୍ ସେଇ ଚିକେନ୍ ଥିଲା, ସେମାନଙ୍କର ଭାତ, ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼, ପାମ୍ପଡ଼। ମୋର ତ ସାଧା ଥିଲା। ସାଧାରେ ମୁଁ ଭାତ, ଛତୁ ତରକାରୀ, କାକୁଡ଼ି ସାଲାଡ଼, ପାମ୍ପଡ଼। ତ ଆମେ ସମସ୍ତେ ବସିପଡ଼ିଲୁ ଏକାଠି ଖାଇବା ପାଇଁ। ଏକାଠି ଖାଇବାର ମଜାଟା ତ ବହୁତ ଅଲଗା।
ଭଲ ଲାଗୁଛି।
ଯେଉଁମାନେ ତ ଏକାଠି ବସିକି ଖାଇଥିବେ, ତ ସେମାନେ ଜାଣିଥିବେ ଏକାଠି ଖାଇବାର ମଜା କେମିତି ଅଲଗା।
ମୁଁ ଖାଉ
ତ ସମସ୍ତଙ୍କୁ ପଚାରିଥିଲା ଖାଇବାର ଟେଷ୍ଟ କେମିତି ଅଛି।
ଆଉ ଗୋଟେ ଆଣିଲ।
ସମସ୍ତେ କହିଥିଲେ ବହୁତ ବଢ଼ିଆ ବି ଅଛି।
ନା ଦେଇଛି ମୁଁ।